ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୬ ମାଓବାଦୀ ନିହତ। ଆଲୁରି ସୀତାରାମ ରାଜୁ ଜିଲ୍ଲା ମେରେଡୁମୁଲିରେ ଗୁଳି ବିନିମୟ ଜାରି ରହିଛି। ଛତିଶଗଡ଼ର ଟପ୍ ମାଓ ନେତା ହିଡମା ଏବଂ ତାଙ୍କ ପତ୍ନୀ ରାଜେ ନିହତ। ଦେହେ ମାଓ ସଂଗଠନ କେନ୍ଦ୍ରୀୟ କମିଟି ମେମ୍ବର ଥିଲେ ଉଭୟ। ସ୍ପେଶାଲ ଜୋନାଲ କମିଟିର ଆଉ 2 ଜଣ ସଦସ୍ୟ ଚେଲୁରି ନାରାୟଣ ଓରଫ ସୁରେଶ ଏବଂ ଶଙ୍କର ଆନ୍ନା ମଧ୍ୟ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ବଡ଼ ଧରଣର ସଫଳତା ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀମାନଙ୍କୁ ମିଳିଛି। ଏକ ବଡ଼ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୬ ଜଣ ମାଓବାଦୀ ନିହତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଆଲୁରି ସୀତାରାମ ରାଜୁ ଜିଲ୍ଲା ମେରେଡୁମୁଲିରେ ଏବେ ବି ଗୁଳି ବିନିମୟ ଜାରି ରହିଥିବାର ସୂଚନା ସାମ୍ନାକୁ ଆସୁଛି। କାରଣ ଛତିଶଗଡ଼ର ଟପ୍ ମାଓ ନେତା ହିଡମା ଏବଂ ତାଙ୍କ ପତ୍ନୀ ଏହି ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଦେହେ ମାଓ ସଂଗଠନ କେନ୍ଦ୍ରୀୟ କମିଟିର ମେମ୍ବର ଉଭୟ ରହିଥିଲେ। ସ୍ପେଶାଲ ଜୋନାଲ କମିଟିର ଆଉ 2 ଜଣ ସଦସ୍ୟ ଚେଲୁରି ନାରାୟଣ ଓରଫ ସୁରେଶ ଏବଂ ଶଙ୍କର ଆନ୍ନା ମଧ୍ୟ ଏହି ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବାର ସୂଚନା ସାମ୍ନାକୁ ଆସିଛି। ୬ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି ସୁରକ୍ଷାକର୍ମୀଙ୍କ ଦ୍ୱାରା। ଇଏ ଗୋଟେ ବଡ଼ ସଫଳତା, ବଡ଼ ଏନକାଉଣ୍ଟର ବୋଲି କୁହାଯାଉଛି, କାରଣ ଛତିଶଗଡ଼ର ଟପ୍ ମାଓ ନେତା ହିଡମା ଏବଂ ତାଙ୍କ ପତ୍ନୀ ରାଜେ ନିହତ ହୋଇଛନ୍ତି ଏନକାଉଣ୍ଟରରେ, ଯାହାଙ୍କ ମୁଣ୍ଡ ଉପରେ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ସହଯୋଗୀ ରଞ୍ଜିତ ସାହ ଆମ ସହିତ ରହୁଛନ୍ତି। ରଞ୍ଜିତ, କଣ ରହୁଛି ଅପଡେଟ୍ ବର୍ତ୍ତମାନ?
ମଧୁ, ଦେଖନ୍ତୁ, ପୋଲିସ ପାଇଁ ସବୁଠାରୁ ବଡ ସଫଳତା ହବ ଯଦି ହିଡମା ସତରେ ପ୍ରାଣ ହରାଇଥାଇ ପାରନ୍ତି। ହିଡମାଙ୍କୁ ଦେଖନ୍ତୁ, ଗତ 2 ବର୍ଷ ଧରି ଛତିଶଗଡ଼ ପୋଲିସ ଦେଖନ୍ତୁ ପୁରା ପାଗଳ ଭଳି ଖୋଜୁଛି ଏବଂ ଯେତେବେଳେ ଛତିଶଗଡ଼ରେ ସମସ୍ତ ମାଓବାଦୀ ଦେଖନ୍ତୁ ଆତ୍ମସମର୍ପଣ କରିସାରିଛନ୍ତି ଏବଂ ଟପ୍ ଟପ୍ ମାଓ ନେତା ପୋଲିସ ଗୁଳିରେ ନିହତ ହେଇସାରିଛନ୍ତି, ସେତିକି ବେଳେ କେବଳ ହିଡମାଙ୍କର ଗୋଟିଏ ଟିମ୍ ଦେଖନ୍ତୁ ଛତିଶଗଡ଼ର ବିଜାପୁର, ଦନ୍ତେୱାଡା ଏବଂ ସୁକମା 3 ଜିଲ୍ଲାରେ ରାଜ କରୁଥିଲେ। ଏବଂ ଗତ କିଛି ଦିନ ଧରି ଦେଖନ୍ତୁ ଯୋଉ ଟପ୍ ମାଓ ନେତାମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ, ସେମାନଙ୍କ ଜରିଆରେ ହିଡମାଙ୍କୁ ଦେଖନ୍ତୁ ଅପିଲ କରାଯାଉଥିଲା ଯେ ଖୁବ ଶୀଘ୍ର ସେ ଆତ୍ମସମର୍ପଣ କରନ୍ତୁ, ନହେଲେ ତାଙ୍କୁ ଏନକାଉଣ୍ଟର କରାଯିବ। ଏବଂ ଆଜି ଯେଉଁ ଖବର ଆସି ପହଞ୍ଚୁଛି ଯେ ଛତିଶଗଡ଼ରୁ ଯେତେବେଳେ ହିଡମା ତାଙ୍କର ଟିମ୍ ସହ ପଳାୟନ କରିଥିଲେ ଏବଂ ଆନ୍ଧ୍ରପ୍ରଦେଶର ଯୋଉ ମେରଡମଲ୍ଲୀ ଜଙ୍ଗଲରେ ସେ ଲୁଚି ରହିଥିଲେ, ସେଠାରେ ଆନ୍ଧ୍ରପ୍ରଦେଶର ଗ୍ରେହଣ ମାନେ ସେଠାରେ ଜୋରଦାର ଅପରେସନ କରି ଯୋଉ 6 ଜଣଙ୍କୁ ଯୋଉ ମାରିଛନ୍ତି, ସେମାନଙ୍କ ଭିତରେ ଟପ୍ ମାଓ ନେତା ହିଡମା ଏବଂ ତାଙ୍କର ପତ୍ନୀ ଯୋଉ ରାଜେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ପୋଲିସ ପକ୍ଷରୁ ଖୁଲାସା କରାଯାଇ ନାହିଁ ଯେ ମୃତ ବ୍ୟକ୍ତି ହିଡମା କି ନୁହନ୍ତି। କେବଳ ଗଣମାଧ୍ୟମ ଜରିଆରେ ଏବଂ ସ୍ଥାନୀୟ କିଛି ଲୋକାଲ ମାଧ୍ୟମରେ ଯୋଉ ବର୍ତ୍ତମାନ ଆସୁଛି ଯେ ସେ ଟପ୍ ମାଓ ନେତା ହିଡମା ରହିଛନ୍ତି। କିନ୍ତୁ ଅନ୍ୟ 2 ଜଣ ତାଙ୍କର ଯୋଉ ରହିଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଯୋଉ ମେମ୍ବର ରହିଛନ୍ତି ସୁରେଶ ଏବଂ ଶଙ୍କର, ତାଙ୍କର ମୃତ୍ୟୁ ଘଟଣା କିନ୍ତୁ ସ୍ପଷ୍ଟ କରାଯାଇଛି ଏବଂ ସୁରେଶ ଏବଂ ଯୋଉ ଶଙ୍କର ରହିଛନ୍ତି ତାଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ହିଡମାଙ୍କର ଦେଖନ୍ତୁ ପରିଚୟ, ଯେହେତୁ ସେ ଟପ୍ ମାଓ ନେତା ଥିଲେ, ଛତିଶଗଡ଼ରେ କେବଳ ତାଙ୍କ ମୁଣ୍ଡ ଉପରେ କୋଟିଏ ଟଙ୍କା ଯୋଉ ପୁରସ୍କାର ରହିଥିଲା, ତା ସହିତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସବୁ ରାଜ୍ୟରେ ତାଙ୍କ ନାଁରେ ପୁରସ୍କାର ରହିଥିଲା, ଟପ୍ ମାଓ ନେତା ରହିଥିଲେ। ତେଣୁ ତାଙ୍କର ଖୁଲାସା ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ପୋଲିସ କିମ୍ବା ଆନ୍ଧ୍ର ପୋଲିସ ତରଫରୁ କରାଯାଇ ନାହିଁ ବିଧିବଦ୍ଧ ଭାବରେ, କିନ୍ତୁ ତାଙ୍କର ତଦନ୍ତ ଜାରି ରହିଛି ଏବଂ ତାଙ୍କର ଯୋଉ ପରିଚୟ ବର୍ତ୍ତମାନ ଖୋଜା ଚାଲିଛି। ଯଦି ମାଓ ନେତା ହିଡମା ହେଇଥାନ୍ତି ମଧୁ, ତାହେଲେ ଆମେ ଗୋଟେ ପ୍ରକାର କହିପାରିବା ଯେ ଛତିଶଗଡ଼ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେଇସାରିଛି ବୋଲି।
ଓକେ, ନିହାତି ଭାବରେ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ଗୋଟେ ପ୍ରକାର ସୁରକ୍ଷାକର୍ମୀଙ୍କ ତରଫରୁ ଆସିପାରି ନାହିଁ। ଏବେ ବି ଏନକାଉଣ୍ଟର ଜାରି ରହିଛି ବା ଆମେ କହିପାରିବା ଯେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେଉଁ ସ୍ଥାନରେ ଏମାନଙ୍କର ରହିବାର ଗୋଟେ ପ୍ରକାର ସୂଚନା ରହୁଥିଲା, ଯେଉଁ ସ୍ଥାନରେ ଏମାନଙ୍କୁ ମାରିଥିବାର ସୁରକ୍ଷାକର୍ମୀମାନେ ଆଶା କରୁଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ସୁରକ୍ଷାକର୍ମୀ ପହଞ୍ଚି ପାରିନାହାନ୍ତି, ସେମାନଙ୍କର ମୃତଦେହ ସେଠାରୁ ଉଦ୍ଧାର କରାଯାଇ ନାହିଁ।
ମୁଁ ତ ଦେଖନ୍ତୁ, ସମସ୍ତ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି। ଘଟଣାରେ 6 ଜଣ ହିଁ ମାଓବାଦୀ ପ୍ରାଣ ହରାଇଛନ୍ତି ବୋଲି ଆନ୍ଧ୍ର ପୋଲିସ ସୂଚନା ଦେଇ ସାରିଛି ଏବଂ 6 ଜଣ ମାଓବାଦୀଙ୍କ ସହିତ 6ଟି ଅତ୍ୟାଧୁନିକ ବନ୍ଧୁକ, ଯାହା ଭିତରେ AK-47, SLR, INSAS ଭଳି ରାଇଫଲ ରହିଛି, 6ଟି ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଘଟଣାସ୍ଥଳରୁ ଜବତ ହେଇଛି। ଏବଂ ଯୋଉ ମାଓବାଦୀମାନେ, ତାଙ୍କ ସାଥୀ ମାଓବାଦୀମାନେ ଯେଉଁମାନେ ଘଟଣାସ୍ଥଳ ଛାଡି ପଳେଇଛନ୍ତି, ସେମାନଙ୍କର କିଟ୍ ବ୍ୟାଗ ସହିତ ତାଙ୍କର ଜୋତା ଏବଂ ବନ୍ଧୁକ ସେସବୁ ମଧ୍ୟ ସେଠାରେ ଜବତ ହେଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଯଦିଓ ପୋଲିସ ଜବତ କରିଛି, ବର୍ତ୍ତମାନ 6 ଜଣଙ୍କର ମାଓବାଦୀଙ୍କର ମୃତଦେହ ମିଳିଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ବି ଘଟଣାସ୍ଥଳରୁ ପଳାୟନ କରିଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ସେଠାରେ ଅପରେସନ ଜାରି ରହିଛି ମଧ୍ୟ।
ତେବେ ରଞ୍ଜିତ, ଯଦି 6 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି, ତାହେଲେ ଏପର୍ଯ୍ୟନ୍ତ ହିଡମା ବା ତାଙ୍କ ପତ୍ନୀ ରାଜେଙ୍କର ମୃତ୍ୟୁ ହୋଇଛି କି ନାହିଁ ତାର ସ୍ପଷ୍ଟୋକ୍ତି କାହିଁକି ଦିଆଯାଉ ନାହିଁ?
ମଧୁ ଦେଖନ୍ତୁ, ହିଡମା ହଉଛନ୍ତି ଏମିତି ଜଣେ ମାଓ ନେତା, ଦେଖନ୍ତୁ ସେ କେବେ ବି ଗଣମାଧ୍ୟମକୁ ଆସିନାହାନ୍ତି, ତାଙ୍କର କୌଣସି ଫଟୋ ଚିତ୍ର ଗଣମାଧ୍ୟମରେ ଆସିନାହିଁ। ଯୋଉ ଦୁଇଟି ଫାଇଲ ଫଟୋ ଆପଣ ଦେଖୁଛନ୍ତି ସେଥିରୁ ଗୋଟିଏ ଦେଖନ୍ତୁ ତାଙ୍କର ଯୁବକ ଅବସ୍ଥାର ରହିଛି, ଯୋଉଥିରେ ସେ ଗୋଟେ ବନ୍ଧୁକ ଧରି ଠିଆ ହୋଇଛନ୍ତି ଏବଂ ଅନ୍ୟଟି ପରବର୍ତ୍ତୀ ଅବସ୍ଥାରେ ଛତିଶଗଡ଼ ପୋଲିସ ପକ୍ଷରୁ ଜାରି କରାଯାଇଥିଲା ଯେ ହିଡମାଙ୍କ ବର୍ତ୍ତମାନର ଯୋଉ ଚେହେରା ରହିଛି ଏଇଭଳିଆ ହେଇଥିବ। କିନ୍ତୁ ସେତେବେଳେ ମଧ୍ୟ ଏଇ ଫଟୋକୁ ନେଇକି ବିଭିନ୍ନ ପ୍ରଶ୍ନ ଉଠିଥିଲା ଯେ ସତରେ ହିଡମା କି ନୁହନ୍ତୁ, ଯେହେତୁ ସେ କେବେ ଗଣମାଧ୍ୟମରେ ଆସିନାହାନ୍ତି, କୌଣସି ଇଣ୍ଟରଭ୍ୟୁ ସେ ଦେଇନାହାନ୍ତି। ତେଣୁ ହିଡମା ଦେଖନ୍ତୁ ଯୁବକ ଅବସ୍ଥାରେ ଯେତେବେଳେ ମାଓ ସଂଗଠନକୁ ଯାଇଥିଲେ, ଏବେ ତାଙ୍କର ବୟସ ଢେର ଅଧିକା ହେଇଯାଇଛି ଏବଂ ସେ ପ୍ରାୟତଃ ବୃଦ୍ଧ ହେଇଯାଇଛନ୍ତି। ତେଣୁ ତାଙ୍କର ପରିଚୟକୁ ନେଇ ବର୍ତ୍ତମାନ ବିଭିନ୍ନ ଦ୍ୱନ୍ଦ୍ୱ ରହୁଛି, ଯେହେତୁ କେବେ ବି ତାର କୌଣସି ଫଟୋ କୌଣସି ଜାଗାରେ ଆସିନାହିଁ ନା ମାଓବାଦୀ ମାନେ ତାଙ୍କର କୌଣସି ଫଟୋଚିତ୍ର ଜାରି।
ନିହାତି ଭାବରେ ରଞ୍ଜିତ, ଇଏ ଦ୍ୱନ୍ଦ୍ୱର ଦୂରୀକରଣ ଛତିଶଗଡ଼ ପୋଲିସ ସୁରକ୍ଷା ବାହିନୀ ତରଫରୁ କେତେ ଶୀଘ୍ର କରାଯାଉଛି ଏବଂ ପରବର୍ତ୍ତୀ ମାଓ କାର୍ଯ୍ୟକଳାପ ସବୁ କ'ଣ ରହୁଛି ତା ଉପରେ ବି ବର୍ତ୍ତମାନ ନଜର ରହିବ, କାରଣ ଟପ୍ ମାଓ ନେତା ହିଡମାଙ୍କର ଏବଂ ତାଙ୍କ ପତ୍ନୀଙ୍କର ଯଦି ମୃତ୍ୟୁ ହୋଇଥାଏ ତାହେଲେ ପରବର୍ତ୍ତୀ ପଦକ୍ଷେପ ମାଓ ସଂଗଠନଗୁଡ଼ିକ ତରଫରୁ କ'ଣ ତା ଉପରେ ବି ନଜର ରହିବ। ଖବର ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ମାଲକାନଗିରି ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।